ପିତାମାତା ହେବା ଏକ ଆନନ୍ଦଦାୟକ, ଅର୍ଥପୂର୍ଣ୍ଣ ଏବଂ ବେଳେବେଳେ ଅତ୍ୟଧିକ ସୁଖଦାୟକ ଅନୁଭୂତି ହୋଇପାରେ।
ମାତୃପ୍ରେମରେ ସମସ୍ତଙ୍କର ଉଷ୍ମ ଏବଂ ଅସ୍ପଷ୍ଟ ସ୍ମୃତି ନଥାଏ। କିଛି ବୟସ୍କମାନେ କୁହନ୍ତି ଯେ ସେମାନେ ନିଜ ପ୍ରିୟତମ ମାଙ୍କ ଦିଗରୁ କେବେ ବି ରକ୍ଷା ପାଇନାହାନ୍ତି। ଅନ୍ୟମାନେ କ୍ଷମା କରିବାକୁ ଶିଖନ୍ତି ଓ ବିଭିନ୍ନ ଉପାୟରେ ପିଲାମାନଙ୍କୁ ଗଢ଼ିବା ନିମନ୍ତେ ସାହାଯ୍ୟ କରନ୍ତି। ମାନସିକ ରୋଗ ବିଶେଷଜ୍ଞମାନେ କହିଛନ୍ତି ଯେ ସୁସ୍ଥ ଓ ବିକାଶ ପାଇଁ ଉତ୍ତମ ମାତୃତ୍ୱ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ବୟସ୍କମାନଙ୍କ ସ୍ୱର ପିଲାମାନଙ୍କ ପ୍ରତି ପ୍ରେମପୂର୍ଣ୍ଣ କି କଠୋର ତାହା ସେମାନେ ଜାଣିପାରନ୍ତି। ବେଳେବେଳେ ସେହି ସ୍ୱର ସେମାନଙ୍କୁ ଭୟଭୀତ କରାଏ ଓ ସେମାନେ ବଡ଼ ହେବା ପର୍ଯ୍ୟନ୍ତ ତାହା ସ୍ମରଣରେ ରଖିଥାନ୍ତି। ମୁଁ କଲ୍ୟାଣୀ, ଆଜିର କାର୍ଯ୍ୟକ୍ରମର ପରିଚାରିକା ଓ ଆମ ମଧ୍ୟରେ ଭଉଣୀ ହନି ଅଛନ୍ତି। ଆଜିର ଆଶାଭରା ନାରୀ କାର୍ଯ୍ୟକ୍ରମରେ ଯେଉଁ ସମସ୍ତ ବିଷୟ ମହିଳାମାନଙ୍କ ଉପରେ ପ୍ରଭାବ ପକାଇଥାଏ, ସେ ବିଷୟ ଉପରେ ଆଲୋଚନା କରିବା।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ଆପଣଙ୍କ ମନପସନ୍ଦର ପ୍ରସଙ୍ଗ ଉପରେ ପ୍ରତି ସପ୍ତାହରେ ଆମେ ଆଲୋଚନା କରିବା ନିମନ୍ତେ ଚେଷ୍ଟା କରିଥାଉ। ଏହି ସପ୍ତାହରେ ମଧ୍ୟ ଆମେ ଏକ ଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ଯିବା। ଟେଲିଭିଜନ ସମ୍ମୁଖରେ ବସିଥିବା ଭଉଣୀମାନଙ୍କୁ ମୁଁ ପଚାରିବାକୁ ଚାହେଁ, କହିପାରିବେ ଆଜି କେଉଁ ବିଷୟରେ ଆଲୋଚନା କରିବାକୁ ଯିବା?
ଆଜି ଆମେ ଆଲୋଚନା କରିବା ସେହି ପିଲାମାନଙ୍କ ବିଷୟରେ ଯେଉଁ ପିଲାମାନଙ୍କ ବାପା ମା ନିଜ ଭାବନା ଓ ପ୍ରତିକ୍ରିୟାକୁ ନିଜ ନିୟନ୍ତ୍ରଣ ମଧ୍ୟରେ ରଖିପାରିନଥାନ୍ତି। ଯଦି ଶିଶୁ ଭାବରେ ନିର୍ଯାତିତ ହେଉଛନ୍ତି, ତେବେ ଏହି କାର୍ଯ୍ୟକ୍ରମ ଆପଣଙ୍କ ନିମନ୍ତେ। ଏକ ପର୍ଯ୍ୟବେକ୍ଷଣ କହେ ଯେ ଯଦି ଆପଣ ଶିଶୁ ଥିବା ସମୟରେ ନିର୍ଯାତିତ ହୋଇଛନ୍ତି, ତେବେ ଆପଣ ମଧ୍ୟ ଆପଣଙ୍କ ପିଲାଙ୍କୁ ନିର୍ଯାତିତ କରିବେ। ଯେଉଁ ଖରାପ ଦୃଷ୍ଟାନ୍ତ ଆମ ସମ୍ମୁଖରେ ରଖାଯାଇଛି, ଆମେ ମଧ୍ୟ ସେପରି ଜୀବନ କାଟିବାକୁ ଇଚ୍ଛା କରିଥାଉ। କିନ୍ତୁ ସୁସମ୍ବାଦ ଏହା ଯେ ଆମେ ଆମ ପିଲାଙ୍କୁ ନିର୍ଯାତନା ନ ଦେଇ ମଧ୍ୟ ସେମାନଙ୍କୁ ଶୃଙ୍ଖଳା ମଧ୍ୟକୁ ଆଣିପାରିବା। ମୋର ଇଚ୍ଛା ଯେ ପିତାମାତା ଏ ବିଷୟ ଶୁଣିବା ଆବଶ୍ୟକ, ଯେପରି ଅନ୍ୟ ଛୋଟ ପିଲାମାନଙ୍କୁ କଷ୍ଟ ସହିବାକୁ ପଡ଼ିବ ନାହିଁ। ପରିବାର ସଦସ୍ୟଙ୍କ ଉପରେ କ୍ରୋଧ କରିବା ଅତି ସହଜ। ଯଦିଓ ଆପଣ ସେମାନଙ୍କୁ ଭଲ ପାଆନ୍ତି, ପରିବାରର ଲୋକଙ୍କୁ ଭଲ ପାଇବା ସମ୍ଭବ, କିନ୍ତୁ ଆପଣଙ୍କ କ୍ରୋଧ ହରାଇ ସେମାନଙ୍କୁ ଆଘାତ କରିବା ଉଚିତ ନୁହେଁ। ଭଲ ଖବର ହେଉଛି ଆମେ ଆମର ଆଚରଣରେ ଉନ୍ନତି ଆଣିପାରିବା, କିନ୍ତୁ ପ୍ରଥମେ ଆମର ଅସୁବିଧା ଅଛି କି ନାହିଁ ତାହା ଜାଣିବା ଆବଶ୍ୟକ।
ଏଠାରେ କିଛି ପ୍ରଶ୍ନ ଆପଣଙ୍କ ସମ୍ମୁଖରେ ରଖୁଛୁ, ଯାହା ଆପଣଙ୍କ କ୍ରୋଧକୁ ନିୟନ୍ତ୍ରଣ ମଧ୍ୟରେ ରଖିବ। ଆପଣ କ'ଣ ଈର୍ଷାପରାୟଣ ଅଟନ୍ତି? ଆପଣ କ'ଣ କ୍ରୋଧକୁ ନିୟନ୍ତ୍ରଣ କରିପାରନ୍ତି ନାହିଁ? ଆପଣ କ'ଣ ଅନ୍ୟ ଉପରେ କିଛି ଫୋପାଡ଼ିଛନ୍ତି ଅବା ଭାଙ୍ଗିଛନ୍ତି? ଆପଣ କ୍ରୋଧ କରିବା ସମୟରେ ଅନ୍ୟକୁ ଧକ୍କା ଦେଇଛନ୍ତି, ଠେଲି ଦେଇଛନ୍ତି ଅବା ଗୋଇଠା ମାରିଛନ୍ତି? ଆପଣ ନିଜ ସନ୍ତାନକୁ ଆଘାତ ଦେବା ସମୟରେ ନିଜ ସନ୍ତାନକୁ ଦୋଷ ଦିଅନ୍ତି କି? ଆପଣ କ'ଣ ଏପରି ବ୍ୟବହାର କରୁଛନ୍ତି ଫଳରେ ଆପଣଙ୍କ ସନ୍ତାନମାନେ ଆପଣଙ୍କ ପ୍ରତି ଭୟଭୀତ ଅଟନ୍ତି? ଆପଣ ଏଇ ସମସ୍ତ ବ୍ୟବହାର ଆପଣଙ୍କ ଜୀବନରେ ଦେଖିପାରନ୍ତି କି? ଯଦି ଆପଣଙ୍କର ଏହିପରି ସ୍ୱଭାବ ଅଛି, ଆପଣ ହୁଏତ ଭାବୁଥିବେ ଯେ ତାହା ପରିବର୍ତ୍ତନ ହେବ ନାହିଁ, କିନ୍ତୁ ଆପଣ ପରିବର୍ତ୍ତନ କରିପାରିବେ। ଆପଣ ହୁଏତ ଭାବୁଥିବେ ଯେ ଆପଣଙ୍କର ଜୀବନ ଉପରେ ଆପଣଙ୍କର ନିୟନ୍ତ୍ରଣ ନାହିଁ। ଆପଣ ଏପରି ଉଗ୍ର ରୂପ ଧାରଣ କରନ୍ତି ଯେ ଆପଣଙ୍କ ନିୟନ୍ତ୍ରଣ ଆପଣଙ୍କ ଉପରେ ନାହିଁ। ଆପଣଙ୍କ ପରିବାରରେ ସମ୍ପର୍କ ସ୍ଥାପନ କରିବା ପାଇଁ ଆପଣଙ୍କୁ କିଛି କରିବାକୁ ହେବ।
ଆପଣ ଠିକ୍ କହିଲେ। ଆପଣ ନିଜେ ନିଜ ବ୍ୟବହାରକୁ ପରିବର୍ତ୍ତନ କରିବା ନିମନ୍ତେ ଚେଷ୍ଟା କରନ୍ତୁ। ଦୁର୍ବ୍ୟବହାର କରିବା ବା ଗାଳି ଦେବା ମାନସିକ ଓ ଶାରୀରିକ ଭାବେ ପିଲାଙ୍କୁ ଭୟଭୀତ କରାଇଥାଏ। ଏଣୁ ନିଜ କ୍ରୋଧକୁ ନିୟନ୍ତ୍ରଣ ମଧ୍ୟରେ ରଖିବା ଗୁରୁତ୍ୱପୂର୍ଣ୍ଣ।
ଆପଣ ସେଇ ପରିସ୍ଥିତି ବିଷୟ ଚିନ୍ତା କରନ୍ତୁ ଓ ଆପଣଙ୍କ ଦୁର୍ବଳତା ବିଷୟ ଚିନ୍ତା କରନ୍ତୁ, ଫଳରେ ଆପଣ ଉପଯୁକ୍ତ ଭାବରେ ଆପଣଙ୍କ ସମସ୍ୟାର ସମାଧାନ କରିପାରିବେ।
ବର୍ତ୍ତମାନ ଆପଣଙ୍କ ଅନୁଭବ ବିଷୟରେ କଥାବାର୍ତ୍ତା କରିବା। ଆପଣଙ୍କ ଭାବନା ବା ପ୍ରତିକ୍ରିୟା ଯାହାକୁ ପରିବର୍ତ୍ତନ କରିବା କଷ୍ଟକର, ସେ ବିଷୟ ଟିକେ ଚିନ୍ତା କରିବା କି? ତାହା କ'ଣ କ୍ରୋଧ, ନୈରାଶ୍ୟତା, ଚାପ ଅବା ଉଦାସୀନତା? ହୁଏତ ଏଇସବୁର ମିଶ୍ରଣ ଅଟେ। ଯେତେବେଳେ ଆପଣଙ୍କ ଏଇ ସମସ୍ତ ଭାବନା ଉପରେ ଆପଣ ନିୟନ୍ତ୍ରଣ ହରାଇ ବସନ୍ତି, ଯେତେବେଳେ ହିଂସାତ୍ମକ ଆକ୍ରମଣ କରିବା ବିଷୟରେ ଚିନ୍ତା କରନ୍ତି, ଆପଣଙ୍କ ପ୍ରତିକ୍ରିୟା କିପରି ହୁଏ? ଆପଣଙ୍କ ମୁହଁ ନାଲି ପଡ଼ିଯାଏ କି? ଆପଣଙ୍କର ହୃତ୍ସ୍ପନ୍ଦନ ବଢ଼ିଯାଏ କି? ମାଂସପେଶୀ ସବୁ ଟାଣ ହୋଇଯାଏ ଓ ନିଶ୍ୱାସ ପ୍ରଶ୍ୱାସ ଜୋର ହୁଏ କି? ଯାହା ସବୁ କହିଲି, ଏଇ ସମସ୍ତ ପିତାମାନଙ୍କ ପ୍ରତିକ୍ରିୟା ଯେତେବେଳେ ସେମାନେ ନିଜ ପିଲାମାନଙ୍କୁ ନିର୍ଯାତନା ଦିଅନ୍ତି। ଆମେ କ୍ରୋଧ କଲେ କ'ଣ କରୁ? ଆମେ କ'ଣ କବାଟ ବାଡ଼େଇଥାଉ, ଗୋଡ଼ ବାଡ଼େଇ ହେଉ ଅବା ଚିତ୍କାର କରୁ? ମନ୍ଦ କଥା କହି ଗାଳି ଦେବା ମଧ୍ୟ ଆମ କ୍ରୋଧର ଚିହ୍ନ ଅଟେ। ଏହିପରି ପରିବେଶରେ ଜଣେ ବ୍ୟକ୍ତିକୁ ଖରାପ କରିପାରେ। ଆପଣ କ'ଣ ଦିନର ଶେଷରେ ଅବା ରାତି ସମୟରେ କ୍ରୋଧ କରନ୍ତି? ଆପଣ ନିର୍ଯାତନା ଦେଲାବେଳେ ଅନ୍ୟମାନେ ମଧ୍ୟ ଥାଆନ୍ତି। ଆପଣଙ୍କ ପିଲାମାନେ କ'ଣ କଲାବେଳେ ଆପଣ ଆପଣଙ୍କ କ୍ରୋଧକୁ ନିୟନ୍ତ୍ରଣ କରିପାରନ୍ତି ନାହିଁ? ଏହି ସମସ୍ତ ବିଷୟ ମନେ ପକାନ୍ତୁ ଓ ଆପଣଙ୍କ ପିଲାମାନଙ୍କୁ କିପରି ବ୍ୟବହାର କରୁଛନ୍ତି ଚିନ୍ତା କରନ୍ତୁ। ଆପଣଙ୍କ ଉତ୍ତର ହିଁ ଆପଣଙ୍କୁ କହିବ ଯେ ଆପଣ ଠିକ୍ କରୁଛନ୍ତି କି ଭୁଲ କରୁଛନ୍ତି ଓ ଆପଣ କାହିଁକି କ୍ରୋଧ କରୁଛନ୍ତି, ସେଥିରେ ବାସ୍ତବ କାରଣ ବାହାର କରିପାରିବେ। ଆପଣ ସେଥିରେ କାରଣ ଜାଣିଲା ପରେ ପରିବର୍ତ୍ତନ ହେବା ନିମନ୍ତେ ଚେଷ୍ଟା କରିବେ। କାହିଁକି ପିତା କିମ୍ବା ବୟସ୍କମାନେ ପିଲାମାନଙ୍କୁ ନିର୍ଯାତନା ଦିଅନ୍ତି, ତାହା ସାଧାରଣ ଉତ୍ତର ହୋଇନପାରେ। ସେଥିର ପଛରେ କିଛି କାରଣ ନିଶ୍ଚୟ ଥିବ। ଯଦି କେହି କାହାକୁ ନିର୍ଯାତନା ଦିଏ, ତେବେ ମନେ ରଖୁ ଯେ ସେ ଛୋଟ ସମୟରେ ନିର୍ଯାତିତ ହୋଇଥିବ କିମ୍ବା ତାଙ୍କ ପିତାମାତା ତାଙ୍କୁ ଯତ୍ନ ଠିକ୍ ଭାବେ ନେଇନଥିବେ, ସେଥିପାଇଁ ଏହିପରି ବ୍ୟତିକ୍ରମ ତାଙ୍କ ଜୀବନରେ ଘଟିଛି। ତାଙ୍କର ଶାରୀରିକ ଓ ମାନସିକ ସମସ୍ୟା କିଛି ରହିଛି, ଯେପରିକି ଉଦାସୀନତା, ଚିନ୍ତା ଓ ପିତାମାତାଙ୍କର ସହିତ ସମ୍ପର୍କରେ ସମସ୍ୟା। ହୁଏତ ଆର୍ଥିକ ସଙ୍କଟ ମଧ୍ୟ ଦେଇ ଯାଉଥିବେ, ଚାକିରି ହରେଇଥିବେ, ସ୍ୱାସ୍ଥ୍ୟଗତ ସମସ୍ୟା ଥିବ, କିମ୍ବା ପିତାମାତା ଭାବେ ପିଲାମାନଙ୍କୁ ପ୍ରତିପାଳନ କରିବାରେ ଅକ୍ଷମ, ପରିବାରର ବନ୍ଧୁ, ପ୍ରତିବେଶୀ ଓ ସମାଜର ସାହାଯ୍ୟ ପାଉନାହାନ୍ତି, ତେଣୁ ଏହିପରି ବ୍ୟବହାର କରୁଛନ୍ତି। ବୟସ୍କମାନେ ଯେଉଁମାନେ ପିଲାମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ସେମାନେ କିଛି ଚିହ୍ନ କିମ୍ବା ଆଚରଣ ପ୍ରଦର୍ଶନ କରନ୍ତି, ଯେପରିକି ଶିଶୁର ସମସ୍ୟାଜନିତ ଆଚରଣ, ପରିବର୍ତ୍ତନ କିମ୍ବା ଅସୁବିଧାକୁ ଅଣଦେଖା କରିବା କିମ୍ବା ଅସ୍ୱୀକାର କରିବା। ସେମାନେ ମନ୍ଦ ଭାଷା ବ୍ୟବହାର କରି ପ୍ରକାଶ କରନ୍ତି ଯେ ପିଲାଙ୍କୁ ମୂଲ୍ୟହୀନ କିମ୍ବା ସେମାନଙ୍କ ନିମନ୍ତେ ପିଲାମାନେ ବୋଝ ବୋଲି ଭାବନ୍ତି। ସେମାନେ ଶାରୀରିକ କିମ୍ବା ଶିକ୍ଷା ଉପରେ ଏତେ ଚାପ ପକାନ୍ତି ଯେ ତାହା ସେମାନଙ୍କ ପିଲା ଦ୍ୱାରା ସମ୍ଭବ ହୋଇନଥାଏ। ସେହି ପିଲାମାନଙ୍କୁ ଦାୟିତ୍ୱରେ ଥିବା ଶିକ୍ଷକ କିମ୍ବା ଅନ୍ୟ ଯତ୍ନ ନେଉଥିବା ବ୍ୟକ୍ତିଙ୍କୁ କଠୋର ଦଣ୍ଡ ଦେବା ନିମନ୍ତେ କହନ୍ତି। ନିର୍ଯାତିତ ପିତାମାତା ମଧ୍ୟ କ୍ୱଚିତ୍ ପିଲାଙ୍କ ପ୍ରତି ଶାରୀରିକ ସ୍ନେହ ପ୍ରଦର୍ଶନ କରନ୍ତି କିମ୍ବା ପିଲାଙ୍କ ପ୍ରତି ଶତ୍ରୁତା ପ୍ରଦର୍ଶନ କରନ୍ତି।
ପିତାମାତା ହେବା ଏକ ଆନନ୍ଦଦାୟକ, ଅର୍ଥପୂର୍ଣ୍ଣ ଏବଂ ବେଳେବେଳେ ଅତ୍ୟଧିକ ସୁଖଦାୟକ ଅନୁଭୂତି ହୋଇପାରେ। ବେଳେବେଳେ ଆପଣଙ୍କ ପିଲାମାନେ ଏପରି କାର୍ଯ୍ୟ କରନ୍ତି, ଆପଣ ଯାହା କରିବା ପାଇଁ କେବେ ଇଚ୍ଛା କରନ୍ତି ନାହିଁ, ତାହା କରିବା ନିମନ୍ତେ ବାଧ୍ୟ ହୁଅନ୍ତି। ଆପଣ ବାଧ୍ୟ ବାଧ୍ୟକତାରେ ସୀମା ଅତିକ୍ରମ କରନ୍ତି। ଶିଶୁ ଶୋଷଣ ବା ନିର୍ଯାତନାକୁ ରୋକିବା ପାଇଁ ପ୍ରଥମ ପଦକ୍ଷେପ ହେଉଛି ଆମ ମନର ଭାବନାକୁ ଚିହ୍ନିବା। ଯଦି ଆପଣଙ୍କ ପିଲାଙ୍କୁ କାଳେ ଅପବ୍ୟବହାର କରିବା ଭୟ ଆପଣଙ୍କ ମନରେ ଅଛି, ତେବେ ଆପଣ ପରିବର୍ତ୍ତନର ମାଇଲ ଖୁଣ୍ଟରେ ପହଞ୍ଚି ସାରିଛନ୍ତି।
ସନ୍ତାନମାନଙ୍କୁ ଅପବ୍ୟବହାର ନ କରିବା ବା ରୋକିବା ନିମନ୍ତେ ଏଠାରେ କିଛି ପଦକ୍ଷେପ ଗ୍ରହଣ କରିପାରିବେ। ପ୍ରଥମରେ ସେଇ ପରିସ୍ଥିତିରୁ ଦୂରକୁ ଚାଲିଯାଆନ୍ତୁ ଯେଉଁ ସମୟରେ ଆପଣ ଭାବୁଛନ୍ତି ଯେ ଆପଣ ନିଜ କ୍ରୋଧକୁ ନିୟନ୍ତ୍ରଣ କରିପାରିବେ ନାହିଁ। କ୍ରୋଧ କିମ୍ବା କ୍ରୋଧର ଏହି ମୁହୂର୍ତ୍ତରେ ଆପଣଙ୍କ ପିଲାଙ୍କ ପ୍ରତି ଆପଣଙ୍କ ପ୍ରତିକ୍ରିୟା ପ୍ରକାଶ କରନ୍ତୁ ନାହିଁ। ସେଇ ସ୍ଥାନରୁ ଚାଲିଯାଆନ୍ତୁ। ଶିଶୁ ଓ ବୟସ୍କମାନେ ଶିଶୁ ନିର୍ଯାତନା ବିଷୟରେ ଖୋଲାଖୋଲି ନ କହିବାର ଅନେକ କାରଣ ରହିଛି। ଆମେ ସେ ବିଷୟରେ କଥାବାର୍ତ୍ତା କରିନଥାଉ, କାରଣ କେହି ଆମ କଥା ବିଶ୍ୱାସ କରିବେ ନାହିଁ। ଆମେ ସେ ବିଷୟରେ କଥାବାର୍ତ୍ତା କରିନଥାଉ, କାରଣ ଆମେ ଦେଖୁଛୁ ଯେ ଝିଅ ପ୍ରତି କ'ଣ ଘଟିଥିଲା। ଆମେ ସେ ବିଷୟରେ କଥାବାର୍ତ୍ତା କରିନଥାଉ, କାରଣ ସେମାନଙ୍କ ନିମନ୍ତେ ଅନ୍ୟାୟ କରାଯାଇଛି। ଆମେ ସେ ବିଷୟରେ କଥାବାର୍ତ୍ତା କରିନଥାଉ, କାରଣ ସେଇ ସତ୍ୟକୁ ଗ୍ରହଣ କରିବା ନିମନ୍ତେ ଧୈର୍ଯ୍ୟ ନଥାଏ। ଆମେ ସେ ବିଷୟରେ କଥାବାର୍ତ୍ତା କରିନଥାଉ, କାରଣ ଆମ ପରିବାରକୁ ଅଲଗା କରିବା ନିମନ୍ତେ ଆମେ ଚାହିଁନଥାଉ। ଆମେ ସେ ବିଷୟରେ କଥାବାର୍ତ୍ତା କରିନଥାଉ, କାରଣ ଏହା ଆମ ପିଲାଙ୍କ କାହାଣୀ, ସେମାନେ ଶୁଣିବା ନିମନ୍ତେ ସକ୍ଷମ ନୁହନ୍ତି। ଆମେ ସେ ବିଷୟରେ କଥାବାର୍ତ୍ତା କରିନଥାଉ, କାରଣ ଏ ସମସ୍ତ ବିଷୟର ନ୍ୟାୟ କେବେ ମିଳିବ ନାହିଁ। ଆମେ ସେ ବିଷୟରେ କଥାବାର୍ତ୍ତା କରିନଥାଉ, କାରଣ ପରିସ୍ଥିତି ଯାହା ହେଉନା କାହିଁକି, କେତେ ବର୍ଷର ସମସ୍ୟା ହେଉନା କାହିଁକି, ପ୍ରଭୁ ଯୀଶୁ ହିଁ ସେଥିରେ ସମାଧାନ କରିବେ। ଆମେ କଥା କହିବା ପାଇଁ ମୁହଁରେ ଭାଷା ନାହିଁ, କାରଣ ଆମେ ନୀରବ ରହିବା ନିମନ୍ତେ ବାଧ୍ୟ। ଅନେକ ଏହାକୁ ଗୁପ୍ତ ଭାବେ ରଖିଥାନ୍ତି। ଆଉ କେତେ ଲୋକ ଅଛନ୍ତି, ସେମାନେ ଏ ସମସ୍ତ ବିଷୟ ଗୁପ୍ତ ଭାବରେ ରଖିଥାନ୍ତି। ଆମେ କଥାବାର୍ତ୍ତା ମଧ୍ୟ କରିପାରିନଥାଉ। ପିଲାମାନେ ଅଗ୍ରାହ୍ୟ, ପରିତ୍ୟକ୍ତ ଓ ଅସହାୟରେ ସେମାନେ ଶାରୀରିକ ଓ ମାନସିକ ଭାବେ ସମସ୍ୟାଗ୍ରସ୍ତ। ଇଲା ନାମକ ଜଣେ ମହିଳାଙ୍କ ସାକ୍ଷ୍ୟ ଶୁଣିବା। ସେ କହନ୍ତି ଯେ 40 ବର୍ଷ ପର୍ଯ୍ୟନ୍ତ କ୍ରୋଧରେ ନିଜକୁ ନୀଚ ଚିନ୍ତା, ଭୟ ଓ ଭରସାହୀନ, ପୁଣି ଉଦାସୀନତା ମଧ୍ୟ ଦେଇ ବାଲ୍ୟ ସମୟର ଜୀବନ କାଟିଥିଲେ। ସେ ଶାରୀରିକ, ମାନସିକ ଓ ଯୌନଗତ ଶୋଷଣ ମଧ୍ୟ ଦେଇ ଜୀବନ କାଟିଥିଲେ। ଜଣେ ଦୋଷୀ ଭାବେ ଜୀବନ କାଟୁଥିଲେ। ସେ ପୀଡ଼ିତଙ୍କ ପରି ତାଙ୍କ କ୍ରୋଧ ଏବଂ ଅସହାୟତାର ମୂଳ କାରଣରୁ ବିଚ୍ଛିନ୍ନ ହୋଇ ତାଙ୍କ ତଥା ଅନ୍ୟମାନଙ୍କ ବିରୁଦ୍ଧରେ ବିନାଶକାରୀ କାର୍ଯ୍ୟରେ ଲିପ୍ତ ରହୁଥିଲେ। ସେ ନିଜେ ସବୁକିଛି ଠିକ୍ କରିବାକୁ ଚେଷ୍ଟା କରି କିନ୍ତୁ ସେଥିରେ ବିଫଳ ହେଲେ। ଥରେ ସେ ଏପରି କହିଲେ, ମୋର ମନେ ଅଛି, ମୋ ମା ପାଟି କରି କହିଲେ, ଇଲା, ଖଟ ତଳେ ଲୁଚ ଏବଂ ଘୁଞ୍ଚନା। ମୁଁ ବିଛଣା ତଳେ ଘୁଷୁଡ଼ି ଘୁଷୁଡ଼ି ଖଟ ତଳେ ପଶିଗଲି। ଏତେ ଭୟଭୀତ ଅବସ୍ଥାରେ ମୁଁ ଥିଲି ତାହା ଅବର୍ଣ୍ଣନୀୟ। ତଥାପି ମୋ ବାପା ମୋତେ ଖଟ ତଳୁ କେଶ ଟାଣି ନେଇ ଆସିଲେ। ମୁଁ କେବଳ ଚିତ୍କାର କରି କାନ୍ଦୁଥିଲି। ଜଣେ ନିର୍ଦ୍ଦୟ ପିତାଙ୍କଠାରୁ ମୁଁ ପଳାୟନ କରିବା ସମୟ ତାହା ହେଲା ମୁଁ ଯେତେବେଳେ ସ୍କୁଲରେ ଥିଲି। ମୁଁ ମୋ ବାପାଙ୍କ ପରିବାରର ଲୋକଙ୍କୁ ଭଲ ପାଉଥିଲି, କିନ୍ତୁ ମୋ ବାପାଙ୍କ ବ୍ୟବହାର ପରେ ମୁଁ ଆଉ ସେମାନଙ୍କ ସହିତ ସମ୍ପର୍କ ରଖିପାରିଲି ନାହିଁ। ଦିନେ ଅପରାହ୍ନରେ ଚର୍ଚ୍ଚର ଜଣେ ପାଳକ ମୋ ବାପାଙ୍କୁ ଭେଟିଥିଲେ। ସେମାନେ କଥାବାର୍ତ୍ତା ଆରମ୍ଭ କଲେ ଏବଂ ପରେ ପାଳକ ପଚାରିଲେ, ଆଲେନ୍, ତୁମେ ଆମ ଚର୍ଚ୍ଚର ଭୋକେସନାଲ ବାଇବଲ ସ୍କୁଲରେ ଯୋଗ ଦେବାକୁ ଇଲାକୁ ଅନୁମତି ଦେବ କି? ମୋ ବାପା ଅନିଚ୍ଛା ସହ ରାଜି ହୋଇଥିଲେ, କିନ୍ତୁ ସେ ପଠାଇବା ସମୟରେ ସେ ଚର୍ଚ୍ଚରୁ ବାହାରକୁ ନ ଯିବାକୁ ପାଳକଙ୍କୁ କହିଥିଲେ। ତା ପରଠାରୁ ମୁଁ ବର୍ଷ ବର୍ଷ ଧରି ରୁଟି ଏବଂ କ୍ଷୀର ଆଣିବା ପାଇଁ ଦୋକାନକୁ ପାଳକଙ୍କ ଚର୍ଚ୍ଚ ଦେଇ ଯାଉଥିଲି। ମୁଁ ଯିବା ସମୟରେ ଚର୍ଚ୍ଚର ଝରକା ମଧ୍ୟ ଦେଇ ଭିତରକୁ ଅନାଏ ଓ ଭିତରେ ଏକ ଲମ୍ବା ପୋଷାକ ପିନ୍ଧିଥିବା ଜଣେ ଲୋକର ପ୍ରତିମୂର୍ତ୍ତିକୁ ଦେଖି ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଥାଏ। ସେ ବାହୁ ବିସ୍ତାର କରି ଖାଲି ପାଦରେ ଠିଆ ହୋଇଥାନ୍ତି। ଆଉ ଏକ କୌତୂହଳର ବିଷୟ ହେଲା, ତାଙ୍କ ମୁଣ୍ଡରେ କଣ୍ଟାର ମୁକୁଟ ପିନ୍ଧା ହୋଇଥାଏ। ଦିନେ ସେଇ ମୂର୍ତ୍ତିକୁ ଦେଖି ମୁଁ କାନ୍ଦିବାକୁ ଲାଗିଲି। ସେହି ସମୟରେ ପାଳକ ମୋ ପଛରେ ଠିଆ ହୋଇ ମୋତେ କହିଲେ, ଯୀଶୁ ତୁମକୁ ପ୍ରେମ କରନ୍ତି। ତାପରେ ସେ ଧୀରେ ଧୀରେ ମୋ ହାତକୁ ଧରି ଚର୍ଚ୍ଚର ଦ୍ୱାର ଦେଇ ଚର୍ଚ୍ଚ ଭିତରକୁ ନେଇଗଲେ। ସେ ଏକ ବଡ଼ କୋଠରୀକୁ ଗଲେ, ଯେଉଁଠାରେ ପିଲାମାନେ ଗୀତ ଗାଉଥିଲେ। ଶବ୍ଦଗୁଡ଼ିକ ମୋ ହୃଦୟକୁ ଛୁଇଁଲା। ଯୀଶୁ ମୋତେ ଭଲ ପାଆନ୍ତି, ମୁଁ ଏହା ଜାଣେ, କାରଣ ବାଇବଲ ମୋତେ ଏହା କହିଛି। ବର୍ଷ ବର୍ଷ ପରେ ଏହି ଗୀତର ଶବ୍ଦଗୁଡ଼ିକ ମୋ ହୃଦୟ ଏବଂ ପ୍ରାଣରେ ବାଜିବାକୁ ଲାଗିଲା। ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଲି। ମୋ ଜୀବନର ନୈରାଶ୍ୟ ସମୟରେ ମୁଁ ପ୍ରଭୁ ଯୀଶୁଙ୍କ ନିକଟରେ ପ୍ରାର୍ଥନା କଲି। ପ୍ରଭୁ ମୋର କ୍ରନ୍ଦନ ଶୁଣି ମୋତେ ପ୍ରେମ, ଦୟା ଏବଂ ଅନୁଗ୍ରହରେ ଉତ୍ତର ଦେଲେ। ମୁଁ ଜୀବନ୍ତ ପ୍ରମାଣ ଅଟେ।
ପ୍ରଭୁ ମୋ ଜୀବନକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଦେଲେ। ପୂର୍ବରୁ ଆମେ କିଏ କିମ୍ବା ଆମେ କ'ଣ କରିଥିଲୁ ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ଈଶ୍ୱର ଆଜି ଆମ ଜୀବନରେ ଯାହା କରିଛନ୍ତି ତାହା ଗୁରୁତ୍ୱପୂର୍ଣ୍ଣ। ଈଶ୍ୱର କେବେ ପରିବର୍ତ୍ତନ ହୁଅନ୍ତି ନାହିଁ। ଆଜି, କାଲି, ସଦାକାଳ ସମାନ ଅଟନ୍ତି। ଆମ ସମସ୍ୟାରୁ ରକ୍ଷା ପାଇବା ପାଇଁ ସେ ସକ୍ଷମ ଅଟନ୍ତି। ଯେଉଁ ମୁହୂର୍ତ୍ତରେ ଆମେ ଯୀଶୁଙ୍କ ଉପରେ ବିଶ୍ୱାସ କରିବା, ସେ ସେହି ସମୟଠାରୁ ଆମକୁ ଧରି ରଖିବେ। ସେ ଆମକୁ ନୂଆ କରି ଗଢ଼ିବେ ଓ ସବୁ ପ୍ରକାର ଦୁଃଖ ଓ ବନ୍ଧନରୁ ମୁକ୍ତ କରିବେ। ତେଣୁ ଯୀଶୁଙ୍କଠାରେ ବିଶ୍ୱାସ କରିବା ଓ ତାଙ୍କ ସହିତ ଚାଲିବା, କାରଣ ତାଙ୍କଠାରେ ହିଁ ଆମ ଆଶା ଓ ଭରସା ରହିଛି। ସେ ଆମକୁ ସବୁ ପରିସ୍ଥିତିରୁ ରକ୍ଷା କରିବେ।
ଯେତେବେଳେ ଲୋକ ଶିଶୁ ନିର୍ଯାତନା ଶବ୍ଦ ଶୁଣନ୍ତି, ସେମାନେ ଭାବନ୍ତି ଯେ ଏହା କେବଳ ଅଶିକ୍ଷିତ ଓ ଗରିବ ଲୋକଙ୍କ ଘରେ ହେଉଥିବ। କିନ୍ତୁ ଏହା ସବୁ ବର୍ଗର ଲୋକଙ୍କ ଘରେ ଦେଖିବାକୁ ମିଳିଥାଏ। ପ୍ରତିବର୍ଷ ଶିଶୁ ନିର୍ଯାତନାର ଅଭିଯୋଗ 10 ଲକ୍ଷ ହୋଇଥାଏ। ବୁଦ୍ଧିଜୀବୀମାନେ କହନ୍ତି ଯେ ଏହାଠାରୁ ମଧ୍ୟ ଅଧିକ ସଂଖ୍ୟାରେ ଶିଶୁ ନିର୍ଯାତନା ହେଉଛି। ଶିଶୁମାନଙ୍କ ଶାରୀରିକ, ମାନସିକ ଓ ଯୌନଗତ ଭାବେ ନିର୍ଯାତନା ଦିଆଯାଉଛି ଓ ସେମାନଙ୍କୁ ଅବହେଳା କରାଯାଉଛି। ଏପରି ପିଲାମାନେ ଦୁଃଖ କଷ୍ଟରେ ମୃତ୍ୟୁବରଣ କରନ୍ତି। ଶିଶୁ ନିର୍ଯାତନା ଯୁବ ପିଲାମାନଙ୍କୁ ଆତ୍ମିକ ଭାବେ ପଙ୍ଗୁ କରିଦେଉଛି। ସେହି ପିଲାମାନେ ଈଶ୍ୱରଙ୍କୁ ନିଜର ପ୍ରେମିକ ପିତା ଭାବେ ଗ୍ରହଣ କରିବା ନିମନ୍ତେ ପଛଘୁଞ୍ଚା ଦିଅନ୍ତି। ପରିବାରର ଅନ୍ୟମାନେ ନୀରବରେ ଯନ୍ତ୍ରଣା ଅନୁଭବ କରନ୍ତି। କିନ୍ତୁ ଏହିପରି ନିର୍ଯାତିତ ପିଲାମାନଙ୍କ ନିମନ୍ତେ ଆଶା ଅଛି। ଦୁର୍ବ୍ୟବହାର ଘୃଣା ଚକ୍ର ଭାଙ୍ଗି ଯାଇପାରେ, ଯେତେବେଳେ ଆମେ ପ୍ରାର୍ଥନାରେ ପ୍ରଭୁ ଯୀଶୁଙ୍କ ନିକଟବର୍ତ୍ତୀ ହେବା, ଆମ ସମସ୍ୟା ଆମେ ଜଣାଉ। ତେବେ ଏହି ଶିଶୁ ନିର୍ଯାତନାର କାରଣ କ'ଣ ବୋଲି ଭାବୁଛନ୍ତି? ଅନେକ ସମୟରେ ଅଭିଭାବକମାନେ ନିଜ ପିଲାମାନଙ୍କୁ ଦୁର୍ବ୍ୟବହାର କରନ୍ତି, କାରଣ ସେମାନେ ବର୍ଷ ବର୍ଷ ଧରି ଚାପଗ୍ରସ୍ତ ସେହିପରି ଅନୁଭୂତି ମଧ୍ୟ ଦେଇ ଯାଇଥିବାରୁ ତାହା ନିଜ ପିଲାମାନଙ୍କ ଉପରେ ପକାନ୍ତି। ବେଳେବେଳେ ଭଲ ପିତାମାତା ମଧ୍ୟ ସେମାନଙ୍କ ନିୟନ୍ତ୍ରଣ ହରାଇ ଏହିପରି ଭୁଲ ସବୁ କରିବାକୁ ଦେଖିବାକୁ ମିଳିଥାଏ। ବେଳେବେଳେ ଶିଶୁର କାର୍ଯ୍ୟକଳାପ ସେମାନଙ୍କୁ ହତାଶ କରିଦେଇଥାଏ ଓ ନିଜର ବିଫଳତା ଯୋଗୁଁ ନିରାଶାର ଭାବନା ଦ୍ୱାରା ଅତିଷ୍ଠ ହୋଇଯାଆନ୍ତି। ସେମାନେ ଏକ ନିର୍ଦ୍ଦିଷ୍ଟ ସିଦ୍ଧାନ୍ତରେ ପହଞ୍ଚିବା ପୂର୍ବରୁ ପ୍ରାର୍ଥନାରେ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା ଆବଶ୍ୟକ।
ଆପଣ ହୁଏତ ଭାବୁଥିବେ ଯେ ଈଶ୍ୱର ଏହି ନିର୍ଯାତନା ପ୍ରତି କେଉଁ ଦୃଷ୍ଟିକୋଣରୁ ଦେଖୁଛନ୍ତି। ବାଇବଲ ଏ ସମ୍ପର୍କରେ ଅନେକ କିଛି କହେ, ଯାହା ଅତି ବ୍ୟବହାରିକ। ହିତୋପଦେଶ 22 ପର୍ବ 6 ପଦ କହେ, ବାଳକର ଗନ୍ତବ୍ୟ ପଥରେ ତାହାକୁ ଶିକ୍ଷିତ କର, ତେଣୁ ସେ ବୃଦ୍ଧ ହେଲେ ହେଁ ତହିଁରୁ ବିମୁଖ ହେବ ନାହିଁ। 15 ପଦ କହେ, ପିଲାର ମନରେ ଅଜ୍ଞାନତା ବନ୍ଦ ଥାଏ, ପୁଣି ଶାସନ ବାଡ଼ି ତା ବାହାର କରି ତାହାଠାରୁ ଦୂର କରିଦିଏ। ପିତାମାତାଙ୍କ ଶୃଙ୍ଖଳା ପିଲାମାନଙ୍କ ନିମନ୍ତେ ନିତାନ୍ତ ଆବଶ୍ୟକ। କିନ୍ତୁ ଅନେକ ପିତାମାତା ଭାବନ୍ତି ଯେ ସେମାନେ ପିଲାମାନଙ୍କ ପ୍ରତି ଯାହା ମଧ୍ୟ କରିପାରିବେ। ତାହା ଠିକ୍ ବିଷୟ ନୁହେଁ। ଈଶ୍ୱରଙ୍କ ବାକ୍ୟ ଆମ ପିଲାମାନଙ୍କୁ ଦୁର୍ବ୍ୟବହାର କରିବା ନିମନ୍ତେ ପ୍ରମାଣପତ୍ର ଦିଏ ନାହିଁ। ପିତାମାତା ସେମାନଙ୍କ ପିଲାମାନଙ୍କୁ ଶୃଙ୍ଖଳା କରିପାରନ୍ତି, କିନ୍ତୁ ସୀମା ମଧ୍ୟରେ ରହି ଶୃଙ୍ଖଳା ଦେବା ଉଚିତ। ଈଶ୍ୱରଙ୍କ ଦୃଷ୍ଟିରେ ଶିଶୁ ନିର୍ଯାତନା ମନ୍ଦ ଅଟେ। ଯଦି ଆପଣ ଏହି ସମସ୍ୟା ମଧ୍ୟରେ ଅଛନ୍ତି, ତେବେ ପ୍ରଭୁ ଯୀଶୁଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ଏହି ସମସ୍ୟାରୁ ଉଦ୍ଧାର ପାଇବା ନିମନ୍ତେ ଏହା ସହଜ ବିଷୟ ନୁହେଁ, କିନ୍ତୁ ପ୍ରଭୁ ଯୀଶୁଙ୍କ ଶକ୍ତିରେ ଏହା ଆପଣ କରିପାରିବେ। ସେ ଆପଣଙ୍କୁ ସାହାଯ୍ୟ କରିବେ। ତାଙ୍କ ଅନୁଗ୍ରହ ନିମନ୍ତେ ପ୍ରାର୍ଥନା କରନ୍ତୁ। ଆପଣଙ୍କ ସମସ୍ୟାକୁ ସ୍ୱୀକାର କରନ୍ତୁ। ଈଶ୍ୱରଙ୍କଠାରୁ ଆରୋଗ୍ୟ ଗ୍ରହଣ କରିବାକୁ ଆପଣଙ୍କର ଯାହା ସମସ୍ୟା ଅଛି, ଈଶ୍ୱରଙ୍କ ନିକଟରେ ଜଣାନ୍ତୁ। ସେ ସମାଧାନ କରିବେ। ଯଦି ଆପଣ ଈଶ୍ୱରଙ୍କ ନିକଟରେ ନିଜ ଦୁର୍ବଳତା ଓ ପାପ ସ୍ୱୀକାର କରିବେ, ସେ ତାଙ୍କ ଅନୁଗ୍ରହରେ ଆପଣଙ୍କୁ କ୍ଷମା ଦେବେ। ଜଣେ ବିଶ୍ୱାସୀ ଭାବେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ପ୍ରଭୁ ଆପଣଙ୍କୁ ଏକ ବିଜୟ ଜୀବନ କାଟିବା ନିମନ୍ତେ ସାହାଯ୍ୟ କରିବେ।
ଯଦି ଆପଣ ଏହିପରି ସମସ୍ୟାର ଶିକାର ହୋଇଛନ୍ତି, ତେବେ ଆପଣ ମନେ ରଖନ୍ତୁ ଯେ ଈଶ୍ୱର ଆପଣଙ୍କୁ ଛାଡ଼ି ଦେଇନାହାନ୍ତି।
ସେ ଆପଣଙ୍କର ସମସ୍ତ ସମସ୍ୟା ଜାଣନ୍ତି। ସେ ଆପଣଙ୍କର ସମସ୍ୟା ଜାଣନ୍ତି ଓ ଆପଣଙ୍କୁ ଉଦ୍ଧାର କରିବାକୁ ଚାହାନ୍ତି। ଗୀତ ସଂହିତା 142 ପର୍ବର 5ରୁ 7 ପଦ ମଧ୍ୟରେ କୁହାଯାଏ, ହେ ସଦାପ୍ରଭୁ, ମୁଁ ତୁମ ନିକଟରେ କାକୁକ୍ତି କରେ। ମୁଁ କହିଲି, ତୁମ୍ଭେ ମୋର ଆଶ୍ରୟ, ଜୀବିତ ଲୋକଙ୍କ ଦେଶରେ ତୁମ୍ଭେ ମୋର ବାଣ୍ଟ। ମୁଁ କାକୁକ୍ତିରେ ମନୋଯୋଗ କରେ, କାରଣ ମୁଁ ଅତି ଅଧୋନ୍ନତ ହୋଇଅଛି। ମୋ ତାଡ଼ନାକାରୀମାନଙ୍କଠାରୁ ମୋତେ ଉଦ୍ଧାର କର, କାରଣ ସେମାନେ ମୋ ଅପେକ୍ଷା ବଳବାନ। କାରାଗାରରୁ ମୋ ପ୍ରାଣ ଉଦ୍ଧାର କର, ତହିଁରେ ମୁଁ ତୁମ୍ଭ ନାମକୁ ଧନ୍ୟବାଦ ଦେବି। ଧାର୍ମିକମାନେ ମୋତେ ବେଷ୍ଟନ କରିବେ, କାରଣ ତୁମ୍ଭେ ମୋର ପ୍ରଚୁର ମଙ୍ଗଳ କରିବ। ଈଶ୍ୱର ଆମକୁ ସବୁ ପରିସ୍ଥିତିରୁ ଉଦ୍ଧାର କରିବା ନିମନ୍ତେ ପ୍ରସ୍ତୁତ ଅଛନ୍ତି।
ଆପଣ ଯଦି ଈଶ୍ୱରଙ୍କ ସୁସ୍ଥତା ଚାହାନ୍ତି, ଆପଣଙ୍କ ସମସ୍ୟା ଓ ଯନ୍ତ୍ରଣାକୁ ତାଙ୍କ ନିକଟରେ ପ୍ରକାଶ କରନ୍ତୁ। ସେ ଆପଣଙ୍କୁ ସାହାଯ୍ୟ କରିବେ। ସେ ଆପଣଙ୍କୁ କ୍ଷମା କରିବେ ଓ ସଙ୍କଟରୁ ଉଦ୍ଧାର କରିବେ। ତେଣୁ ଈଶ୍ୱରଙ୍କ ଅନୁଗ୍ରହରେ ବିଶ୍ୱାସ କରନ୍ତୁ, ତାଙ୍କଠାରେ ଶରଣ ନିଅନ୍ତୁ। ସେ ଆପଣଙ୍କ ଜୀବନରେ ମହାନ କାର୍ଯ୍ୟ ସାଧନ କରିବେ।
ଆପଣ କ୍ଷମା ଦେବା ନିମନ୍ତେ ପଦକ୍ଷେପ ନେଲା ପରେ ସାହାଯ୍ୟ ନିମନ୍ତେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ଈଶ୍ୱର ଆପଣଙ୍କ ଜୀବନକୁ ଭାଙ୍ଗି ନୂଆ ଭାବେ ଗଢ଼ିବେ ଓ ପ୍ରଚୁର ଜୀବନ ଆପଣଙ୍କୁ ଦେବେ। ତେବେ ଆସନ୍ତୁ ପ୍ରାର୍ଥନାରେ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ତେବେ ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଧନ୍ୟବାଦ ଦେଉଛୁ, ଏ ସୁନ୍ଦର ସୁଯୋଗ ନିମନ୍ତେ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆଜି ଆମ ଦେଶରେ ଅନେକ ଶିଶୁମାନେ ନିର୍ଯାତିତ ହେଉଛନ୍ତି। ପ୍ରଭୁ, ତୁମେ ସେମାନଙ୍କୁ ସାହାଯ୍ୟ କର ପ୍ରଭୁ, ଉଦ୍ଧାର କର ପ୍ରଭୁ, ତୁମେ ସେମାନଙ୍କୁ ରକ୍ଷା କର ପ୍ରଭୁ। ତୁମେ ରକ୍ଷା କରିବା ପରମେଶ୍ୱର ପ୍ରଭୁ, ଆମମାନେ ବିଶ୍ୱାସ କରୁଛୁ। ହଁ ପ୍ରଭୁ, ସକଳ ବିଷୟରେ କୃପା କର। ଯୀଶୁଙ୍କ ନାମରେ ଛୋଟିଆ ନିବେଦନଟି ମାଗୁଛି,
ଆମେନ୍। ବର୍ତ୍ତମାନ ତ ଆମ ସମୟ ଶେଷ ହୋଇଗଲାଣି। ଆଶା କରୁ ଆପଣଙ୍କୁ ନିଶ୍ଚୟ ଆମର ଆଜିର କାର୍ଯ୍ୟକ୍ରମ ଭଲ ଲାଗିଥିବ। ହଁ, ଆମକୁ ଆପଣଙ୍କ ଜୀବନର ଅନୁଭୂତି ଜଣାଇବାକୁ ଭୁଲିବେ ନାହିଁ। ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ଠିକଣା ଓ ଫୋନ୍ ନମ୍ବରରେ ନିଶ୍ଚୟ ଆମ ସହ ଯୋଗାଯୋଗ କରିବେ। ପୁଣି ଆମକୁ 04449081297ରେ ମିସ୍ଡ କଲ୍ କରିବାକୁ ଭୁଲିବେ ନାହିଁ। ସପ୍ତାହ ଶେଷରେ ଅଧିକ ମିସ୍ଡ କଲ୍ ଦେଇଥିବା ଦର୍ଶକ ବନ୍ଧୁଙ୍କୁ ପୁରସ୍କୃତ କରାଯିବ। ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବୁ। ସେ ସମୟ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। ରହିଲୁ, ନମସ୍କାର।
ବନ୍ଦନା ଘେନ ପ୍ରିୟ ଯୀଶୁ ମୋହର, ବନ୍ଦନା ଘେନ ପ୍ରିୟ ଯୀଶୁ ମୋହର, ଘେନ ମୋଚନା ପୂଜା ସମ୍ଭାର, ଘେନ ମୋଚନା ପୂଜା ସମ୍ଭାର, ତୁମରି ଦାନରୁ ଦେଉଛି ତୁମକୁ ଏ ଦୀନହୀନ ସମ୍ଭାର। ବନ୍ଦନା ଘେନ ପ୍ରିୟ ଯୀଶୁ ମୋହର, ବନ୍ଦନା ଘେନ ପ୍ରିୟ ଯୀଶୁ ମୋହର।
ରକ୍ଷା କରିବାକୁ ପାପୀ ମାନବର ନିଜେ ହୋଇଅଛ ଜୀବନ୍ତ ଆହାର। ରକ୍ଷା କରିବାକୁ ପାପୀ ମାନବର ନିଜେ ହୋଇଅଛ ଜୀବନ୍ତ ଆହାର। ଆଣିଛି ରୋଟି ଦରଶନ ଭେଟି, ଆଣିଛି ରୋଟି ଦରଶନ ଭେଟି, ତୁମ ମହାଦାନ କରି ପ୍ରଚାର। ବନ୍ଦନା ଘେନ ପ୍ରିୟ ଯୀଶୁ ମୋହର, ବନ୍ଦନା ଘେନ ପ୍ରିୟ ଯୀଶୁ ମୋହର। ମୋ ପାପ କଳୁଷ କରି ପରିଷ୍କାର ଝରାଇଛ କ୍ରୁଶେ ତପତ ରୁଧିର। ମୋ ପାପ କଳୁଷ କରି ପରିଷ୍କାର ଝରାଇଛ କ୍ରୁଶେ ତପତ ରୁଧିର। ଏ ଦ୍ରାକ୍ଷରସ କରୁଛି ପ୍ରକାଶ, ଏ ଦ୍ରାକ୍ଷରସ କରୁଛି ପ୍ରକାଶ, ତୁମ ମହାପ୍ରେମ ପୀୟୂଷ ଧାର। ବନ୍ଦନା ଘେନ ପ୍ରିୟ ଯୀଶୁ ମୋହର, ବନ୍ଦନା ଘେନ ପ୍ରିୟ ଯୀଶୁ ମୋହର। ଘେନ ମୋର୍ଚନା ପୂଜା ସମ୍ଭାର, ଘେନ ମୋର୍ଚନା ପୂଜା ସମ୍ଭାର, ତୁମରି ଦାନରୁ ଦେଉଛି ତୁମକୁ ଏ ଦୀନହୀନ ସମ୍ଭାର। ବନ୍ଦନା ଘେନ ପ୍ରିୟ ଯୀଶୁ ମୋହର, ବନ୍ଦନା ଘେନ ପ୍ରିୟ ଯୀଶୁ ମୋହର, ବନ୍ଦନା ଘେନ ପ୍ରିୟ ଯୀଶୁ ମୋହର।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ପୁରୀରୁ ସୋନାଲି ପ୍ରଧାନ।